ହୋମଗାର୍ଡ ଶାରୀରିକ ପରୀକ୍ଷା ବେଳେ ଟଳି ପଡ଼ିଲେ ଯୁବକ। ଅନ୍ୟ 7 ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କରାଯାଇଛି ଭର୍ତ୍ତି। ମୃତକ ହେଲେ ରାମଗିରି ଥାନା ଅନ୍ତର୍ଗତ ପରିସଲ ଗାଁର ସୁଲନ୍ତ ମିଶାଲ। ଗଜପତିରେ ଏହି ଅଭାବନୀୟ ଘଟଣା ଘଟିଛି। ଆଜି ସକାଳୁ ଶାରୀରିକ ପରୀକ୍ଷା ଆରମ୍ଭ ହୋଇଥିଲା। ରାଣୀପେଣ୍ଠଠାରୁ ପଦ୍ମପୁର 2 କିଲୋମିଟର ରାସ୍ତାରେ ସକାଳୁ ଦୌଡ଼ ପାଇଁ ଚାଲିଥିବା ପରୀକ୍ଷା ସମୟରେ ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇଥିଲେ, କିନ୍ତୁ ହଠାତ୍ ତଳେ ପଡ଼ିଯିବା ପରେ ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ତୁରନ୍ତ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଆମ ଲେଡ଼ିସ୍ ସରିଲା ପରେ ଜେଣ୍ଟସ୍ ମାନଙ୍କର ଷ୍ଟାର୍ଟ ହେଲା। ଆଙ୍କର କିଛି ନାହିଁ, ଇଏ ଗୋଟେ 30 ସେକେଣ୍ଡ ଥିଲା, ସେଠି ପଡ଼ିଗଲେ। ପଡ଼ିଗଲା ପରେ ବି ପୋଲିସ ମାନେ ଟାଇମ୍ ଅଛି କହିକି ତାଙ୍କୁ ଉଠେଇକି କ୍ୱାଲିଫାଇ କରିକି ତାଙ୍କୁ ଭିତରେ ନେଲେ। ଭିତରେ ନେଲା ପରେ ଆମେ ସବୁ ବାହାରେ ଥିଲୁ। ବାହାରେ ପରେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଆସିଲା। ଆମ୍ବୁଲାନ୍ସ ଆସିଲା, ଭାବିଲା ଆଉ କିଏ ଥିବେ ବୋଲି, ଦେଖିଲା ବେଳେ ଆମ ଭାଇ ଅଛନ୍ତି। ତାପରେ ଆମ୍ବୁଲାନ୍ସରେ ମେଡ଼ିକାଲ କି ଅଣାଗଲା। ତାପରେ ଡିକ୍ଲେୟାର କରାଗଲା ଯେ ସେ ମରିଗଲା ବୋଲି। ତ ଚାରି ପାଞ୍ଚ ଜଣ ଆହୁରି ଆସିଛନ୍ତି ଆଜ୍ଞା। କ୍ୱାଲିଫାଇ ହେଇସାରିଥିଲା ଆଜ୍ଞା। ତାଙ୍କୁ ନେଇକି ଭିତରେ ସବୁ ପାଣି ଫାଣି ଦେଲେ ମେ ବି, ଆମେ ତ ଦେଖିନୁ। କିନ୍ତୁ ସଡନ୍ ଯେତେବେଳେ ଆମ୍ବୁଲାନ୍ସ ଆସିଲା, ଆମେ ପରେ ଜାଣିଲୁ ଯେ ସେ ଆମ ଭାଇ ହିଁ ଯାଉଛି ବୋଲିକି। ତାପରେ ଆମେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ଦୌଡ଼ି ପଳେଇ ଆସିଲୁ।
ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ଗଜପତିରୁ ଆମ ରିପୋର୍ଟର ରୂପେଶ ସାହୁ ଯୋଡ଼ି ହେଉଛନ୍ତି। ରୂପେଶ, ଫିଜିକାଲ ଟେଷ୍ଟ ସମୟରେ ଏଭଳି ଅଘଟଣ ଘଟିଲା, ପୁରା ଘଟଣାକ୍ରମ କ'ଣ ଥିଲା?
ନିଶ୍ଚିତ ଭାବରେ ଦେଖନ୍ତୁ, ହୋମଗାର୍ଡ ପରୀକ୍ଷା ପାଇଁ ଯୋଉ ଇଣ୍ଟରଭ୍ୟୁ ଚାଲିଥିଲା ହୋମଗାର୍ଡ ପଦବୀ ପାଇଁ, ସେ ତାର ଆଜି ଶାରୀରିକ ପରୀକ୍ଷା ରହିଥିଲା ବା ଦୌଡ଼ ପ୍ରତିଯୋଗିତା ରହିଥିଲା। ଦୌଡ଼ ପ୍ରତିଯୋଗିତା ପାରଳାଖେମୁଣ୍ଡି ଉପକଣ୍ଠ ରାଣୀପେଣ୍ଠ ଠାରୁ ପଦ୍ମପୁର ପର୍ଯ୍ୟନ୍ତ ପ୍ରାୟ 2 କିଲୋମିଟର ଅବଧିକୁ 10 ମିନିଟ ମଧ୍ୟରେ ପୂରଣ କରିବାର ଥିଲା। ତ ସମସ୍ତ ପ୍ରତିଯୋଗୀ ଦୌଡୁଥିବା ବେଳେ ହଠାତ୍ କିଛି ଜଣ ଟଳି ପଡ଼ିଥିଲେ। ସେଥିମଧ୍ୟରୁ ସେମାନଙ୍କୁ ଗୁରୁତର ଅବସ୍ଥାରେ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। କିନ୍ତୁ ସେଠାରେ ସୁଲନ୍ତ ମିଶାଲ ନାମକ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ଯାହା ଡାକ୍ତର ଘୋଷଣା କରିଛନ୍ତି ଏବଂ ଅନ୍ୟ ଯୋଉ 7 ଜଣ ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ସେମାନଙ୍କ ଚିକିତ୍ସା ଜାରି ରହିଛି ଏବଂ 3 ଜଣଙ୍କ ଅବସ୍ଥା ସାମାନ୍ୟ ରହିଥିବା ବେଳେ ଅନ୍ୟ 4 ଜଣଙ୍କ ଅବସ୍ଥା ଗୁରୁତର ରହିଥିବା ଯାହା ଡାକ୍ତର ସୂଚନା ଦେଉଛନ୍ତି। ତେଣୁ ହୁଏତ ସେମାନଙ୍କୁ ଅଧିକ ଚିକିତ୍ସା ପାଇଁ ମଧ୍ୟ ବାହାରକୁ ପଠାଯାଇପାରେ ବୋଲି ଯାହା ସୂଚନା ଆସୁଛି। ଆଜି ଯଦିଓ ପାଗ ଆକାଶ ମେଘାଚ୍ଛନ୍ନ ରହିଛି ଏବଂ ଝିପଝିପ ବର୍ଷା ମଧ୍ୟ ଲାଗି ରହିଛି, ତଥାପି ଅସହ୍ୟ ଗୁଳୁଗୁଳି ଏବଂ ଯୋଉ ଯୋଗୁଁ ଏଭଳି ସମସ୍ୟା ଉପୁଜି ଥାଇପାରେ ବୋଲି ଯାହା ଅନୁମାନ କରାଯାଉଛି।
ବିଲକୁଲ, ଏବଂ ଏଇ ଯେଉଁମାନେ ହସ୍ପିଟାଲରେ ବର୍ତ୍ତମାନ ରୂପେଶ ଭର୍ତ୍ତି ହୋଇଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିପରି ରହିଛି? କ'ଣ ପ୍ରକୃତରେ ପ୍ରୋବ୍ଲେମ ହେଇଥିଲା ଯାହାକି ଫିଟନେସ୍ ପରୀକ୍ଷା ଚାଲିଥିବା ବେଳେ, ଫିଜିକାଲ ଟେଷ୍ଟ ଚାଲିଥିବା ବେଳେ ଏଭଳି ଅଘଟଣ ଘଟିଲା, ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟମାନେ ଗୁରୁତର ହୋଇପଡ଼ିଛନ୍ତି? କ'ଣ ଡାକ୍ତର କାରଣ କହୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଶାରୀରିକ ପରୀକ୍ଷା ବା ଦୌଡ଼ ପ୍ରତିଯୋଗିତା ଚାଲିଥିଲା, ସେଥିରେ ପାଖ 8 ଜଣ ଆହତ ହୋଇଥିଲେ, ମାନେ ଗୁରୁତର ଭାବେ ଆହତ ହୋଇଥିଲେ, ଅନ୍ୟମାନେ ସାମାନ୍ୟ ହୋଇଥିଲେ। ବିଶେଷ କରି ସେମାନଙ୍କ ମାଂସପେଶୀ ଟାଣି ଧରିବା ଏବଂ ମାନେ ଶ୍ୱାସ କ୍ରିୟାରେ ସମସ୍ୟା ଦେଖାଯାଇଥିଲା ଦୌଡ଼ିବା ସମୟରେ, ତେଣୁ ସେମାନେ ଗୁରୁତର ହୋଇପଡ଼ିଥିଲେ। ଏବଂ ବର୍ତ୍ତମାନ ଯୋଉମାନଙ୍କୁ ଅଣାଯାଉଛି, ସେମାନେ ମଧ୍ୟ ଯୋଉ ଗୁରୁତର ମାନେ ରହିଛନ୍ତି, ସେମାନେ ମଧ୍ୟ ଠିକ ଭାବେ ଚାଲି ପାରୁନାହାନ୍ତି ଏବଂ ବର୍ତ୍ତମାନ ସୁଦ୍ଧା 3 ଜଣଙ୍କର ଏପର୍ଯ୍ୟନ୍ତ ଚେତା ଫେରି ନାହିଁ। ସେମାନେ ଚେତା ଶୂନ୍ୟ ଅବସ୍ଥାରେ ବର୍ତ୍ତମାନ ଚିକିତ୍ସାଧୀନ ଜାରି ରହିଛି। ଯାହା ଡାକ୍ତରମାନେ ସୂଚନା ଦଉଛନ୍ତି ଯେ ମାତ୍ରାଧିକ ଯୋଉ ଆର୍ଦ୍ରତା ବା ଗୁଳୁଗୁଳି ଯୋଗୁଁ ଏଭଳି ସମସ୍ୟା ଉପୁଜି ଥାଇପାରେ, ଦେହର ଜଳୀୟ ଅଂଶ କମିଗଲେ ଏଭଳି ସମସ୍ୟା ସୃଷ୍ଟି ହୋଇଥାଇପାରେ। ତେଣୁ ବର୍ତ୍ତମାନ ସେଇ ଆଧାରରେ ଚିକିତ୍ସା ଚାଲିଛି ଏବଂ ଚେଷ୍ଟା କରାଯାଉଛି ଯେ ସମସ୍ତ ଗୁରୁତରଙ୍କୁ କିଭଳି ଭାବରେ ସୁସ୍ଥ କରାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ହସ୍ପିଟାଲ ପକ୍ଷରୁ କୁହାଯାଉଛି ଯେ ବର୍ତ୍ତମାନ ସୁଦ୍ଧା 3 ଜଣଙ୍କ ଅବସ୍ଥା ସ୍ଥିରକୁ ଆସିଥିବା ବେଳେ ଅନ୍ୟ 4 ଜଣ ଏପର୍ଯ୍ୟନ୍ତ ଗୁରୁତର ଅବସ୍ଥାରେ ହିଁ ରହିଛନ୍ତି। ସେମାନଙ୍କୁ ବର୍ତ୍ତମାନ ଚିକିତ୍ସା ଜାରି ରହିଛି ଏବଂ ଡାକ୍ତରମାନେ ମଧ୍ୟ ସେମାନଙ୍କ ଚିକିତ୍ସା କରୁଛନ୍ତି ଏବଂ ଦେହରେ ଜଳୀୟ ଅଂଶ କିଭଳି ଭାବରେ ହଠାତ୍ ବୃଦ୍ଧି ପାଇବ ଏବଂ ଏଇ ଯୋଉ ଜଳୀୟ ଅଂଶ ଦେହର କମି ଯାଇଛି, ତାକୁ କିଭଳି ଭାବରେ ପରିଚାଳନା କରିହେବ, ନିୟନ୍ତ୍ରଣ କରିହେବ,
କିଭଳି ଭାବରେ ସ୍ଥିତି ସ୍ୱାଭାବିକ ହେବ, କିପରି ଭାବରେ ତାଙ୍କୁ ଶୀଘ୍ର ସୁସ୍ଥ ହୋଇପାରିବେ ସେମାନେ, ତା ଉପରେ ବର୍ତ୍ତମାନ ଚିକିତ୍ସା କରାଯାଉଛି। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ରୂପେଶ କୁମାର ସାହୁ, ଆମ ଅଧିକ ସୂଚନା ଆମକୁ ଦେଉଥିଲେ।